ବର୍ତ୍ତମାନ ଦେଶରେ ଅବସ୍ଥାଟା କ'ଣ? ସେଦିନ ଆପଣଙ୍କୁ ମଧ୍ୟ କହିଥିଲି। ବର୍ତ୍ତମାନ ଦେଶର ଅବସ୍ଥା ହେଲା, ବର୍ତ୍ତମାନ ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଲୋକଙ୍କ ଉପରେ ଡବଲ ମାଡ଼ ବି ଚାଲିଛି, ବେକାରୀ ଓ ମହଙ୍ଗା ମାଡ଼। ଏକଥା ସେଦିନ କହିଥିଲି, ଆଜି ମଧ୍ୟ କହୁଛି। କିନ୍ତୁ ଏ ସରକାର ପାଇଁ ସବୁ ଚଙ୍ଗାସି, ଇଏ କିଛି ବିନ୍ଦାସ ଅଛନ୍ତି ଏମାନେ। ଗତକାଲି ଦୁଇଟି ରିପୋର୍ଟ ଆସିଥିଲା, 2-3 ଦିନ ତଳେ ଦୁଇଟି ରିପୋର୍ଟ ଆସିଥିଲା। ଗୋଟିଏ ହେଲା ତ୍ରୈମାସିକ ଜିଡିପି ଅଭିବୃଦ୍ଧି ହାର, ଯାହା ଦ୍ୱିତୀୟ ତ୍ରୈମାସିକ ପାଇଁ ଥିଲା 8.2%, ଏବଂ ଦ୍ୱିତୀୟ ରିପୋର୍ଟଟି ଆସିଥିଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପକ୍ଷରୁ, ଯାହା ଭାରତୀୟ ଡାଟାର ବିଶ୍ୱସନୀୟତାକୁ ସି କ୍ୟାଟେଗୋରୀରେ ରଖିଥିଲେ, ଅର୍ଥାତ୍ ବିଶ୍ୱାସଯୋଗ୍ୟ ନୁହେଁ। ଗତ 2016 ପରଠାରୁ କେନ୍ଦ୍ର ସରକାର କେବଳ ଡାଟା କୁକିଂ କରି ଲୋକଙ୍କୁ ଭୁଆଁ ବୁଲେଇଛନ୍ତି ସେଠି ଏବଂ ଏଠି। ସରକାରଙ୍କ ତଥ୍ୟ ଅନୁସାରେ ମହଙ୍ଗା ଦର 2%, କିନ୍ତୁ ବଜାରରେ ସବୁ ପରିବା ଦର 80ରୁ 100 ଟଙ୍କା। ଦେଶରେ ଗୋଟିଏ ଗୋଟିଏ ପୋଷ୍ଟ ପାଇଁ 1 ଲକ୍ଷ ଦରଖାସ୍ତ ଆସୁଛି। ପିଅନ ପୋଷ୍ଟ ପାଇଁ ଏମ୍ଏ ପିଏଚ୍ଡିର ପିଲାମାନେ ଆବେଦନ କରୁଛନ୍ତି ଲକ୍ଷାଧିକ ସଂଖ୍ୟାରେ, କିନ୍ତୁ ବେକାରୀ ଦର ନିୟନ୍ତ୍ରଣାଧୀନ ଅଛି ବୋଲି ଇଏ କହୁଛନ୍ତି। ବାବାରେ କେନ୍ଦ୍ର ସରକାର! 42% IT ଡିଗ୍ରୀଧାରୀ, IIT ଡିଗ୍ରୀଧାରୀ ବେକାର ଅଛନ୍ତି। 60% ସ୍ନାତକ ଏବଂ ସ୍ନାତକୋତ୍ତର ଡିଗ୍ରୀଧାରୀ ବେକାର ଅଛନ୍ତି। 50%ରୁ ଅଧିକ ଇଞ୍ଜିନିୟରିଂ ବେକାର, କିନ୍ତୁ ବେକାରୀ ଦର 5.2%। ସବ ଚଙ୍ଗାସି, ଏ ସରକାର ପାଇଁ ସବୁ ଚଙ୍ଗାସି, ସମସ୍ତେ ଖୁସିରେ ଅଛନ୍ତି। ଆଜି ଆମେ ଏକ ବିଚିତ୍ର ସମାଜରେ ବଞ୍ଚିଛୁ। ବେକାରୀ, ଦରବୃଦ୍ଧି, ଗରିବୀ, ଭୁକ, ଲାଚାରୀ, ଏପରିକି ଖାଦ୍ୟ ନିରାପତ୍ତା ପାଇଁ ଯିଏ ବି ସରକାରଙ୍କୁ ପ୍ରଶ୍ନ ପଚାରିବ, ସିଏ ହେଉଛି ଦେଶଦ୍ରୋହୀ, ଭାରତ ବିରୋଧୀ ଏବଂ ସେ ଦେଶ ବିରୋଧୀ। ଗଣମାଧ୍ୟମ ତ ସରକାରଙ୍କର କୁମ୍ଭାଟୁଆ ହୋଇ ସ୍ତବ ପାଠ କରୁଛି ବୋଲି ମୁଁ ଗତଥର କହିଥିଲି, ପୁଣି ଆଜି ମୁଁ ରିପିଟ୍ କରୁଛି। କିନ୍ତୁ ବିରୋଧୀ ଦଳ ଭାବେ ଆମେ ଯେଉଁମାନେ ଏଠି ବସିଛୁ, ଆମେ ସରକାରଙ୍କୁ ପ୍ରଶ୍ନ ପଚାରିବୁ, ଲୋକଙ୍କ ସ୍ୱରକୁ ଏ ଗୃହ ଭିତରେ ଏବଂ ବାହାରେ ଜବରଦସ୍ତ ଭାବରେ ଉଠେଇବୁ। ଏହି ପରିପ୍ରେକ୍ଷୀରେ ମ୍ୟାଡ଼ାମ, ମୁଁ ଆପଣଙ୍କ ସମ୍ମୁଖକୁ ଆଣିବି ଯେ ଦେଶରେ ବର୍ତ୍ତମାନ କ'ଣ ଚାଲିଛି।